ଚିହ୍ନା ପରିଚୟ ହେଇଗଲା।
ଇଏ ମୋ ସ୍ତ୍ରୀ ଅର୍ଚ୍ଚନା।
ଆରେ ଦେବ, ଅଲରେଡ଼ି ଆମର ଇଣ୍ଟ୍ରୋଡକ୍ସନ୍ ହେଇସାରିଛି।
ଜେଜେମା ଆଉ ମାଉସୀଙ୍କୁ ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି?
ହଁ, ପାଇଯିବି ସେମାନଙ୍କୁ, ଏଇଠି କୋଉଠି ଥିବେ ପାଖରେ।
ଆରେ ତୁ ଚିନ୍ତା କରନି, ଏ ଜାଗାଟା ହଉଛି ବହୁତ ସିକ୍ୟୁର। ଏଠି କେହି କୁଆଡ଼େ ହଜିବେନି କି କାହାର କିଛି ବି ହବନି। ହେଲା, ମାଉସୀ ଏଇ ପାଖରେ କୋଉଠି ହୋଲି ଖେଳୁଥିବେ।
ଅର୍ଚ୍ଚନା, ତମେ ଏଠି?
ରବି ଭାଇ ମୋ ସ୍ୱାମୀଙ୍କର ବହୁତ ଭଲ ସାଙ୍ଗ।
ହୋଲି ପାର୍ଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ହୋଲିରେ ଆପଣ ଗୋଟେ ଏତେ ସୁନ୍ଦର ପାର୍ଟିଟା ଆରେଞ୍ଜ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ପରମ୍ପରାକୁ ବଞ୍ଚେଇବା ପାଇଁ ଏ ମୋର ଗୋଟେ ଛୋଟିଆ ପ୍ରୟାସ।
ଅର୍ଚ୍ଚନା, ତମ ଶାଶୁଘର ଲୋକମାନେ ବି ଆସିଛନ୍ତି ନା?
ହଁ, ଏଇଠି ତ ଥିଲେ, କୁଆଡ଼େ ଗଲେ କେଜାଣି। ସେମାନେ ଆସନ୍ତୁ, ମୁଁ ତମମାନଙ୍କୁ ତାଙ୍କ ସହ ଦେଖା କରେଇବି। ଆଉ ଏଠିକି ଆଜି ମୋ ଘର ଲୋକମାନେ ବି ଆସିବେ।
ଓ ଆଚ୍ଛା, ମଉସା ମାଉସୀ ସମସ୍ତେ? ଆରେ ବାह, ତାହେଲେ ତ ବହୁତ ବଢ଼ିଆ ହେଲା, ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରିବା। ଏଇ ଦେଖୁନ, କଥା କଥା ଭିତରେ ମୁଁ ତମକୁ ମାମା ଆଉ ଘର ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପୁରାପୁରି ଭୁଲି ଯାଇଛି। ଅର୍ଚ୍ଚନା, ଇଏ ହେଉଛନ୍ତି ମୋ ମାମା। ହଁ, ହେଲା ରେ ମା, ଠିକ୍ ଆମ ବଂଶୁ ପରି, ରୂପରେ ବି ଗୁଣରେ ବି। ସବୁବେଳେ ତମେ ଏମିତି ହସୁଥାଅ। ତମକୁ ଦେଖା କରି ସତରେ ବହୁତ ଖୁସି ଲାଗିଲା। ଆଚ୍ଛା, ତମ ଘର ଲୋକମାନେ ବି ଆସିବେ ତ? ଆମେ ତାଙ୍କ ସହିତ ବି ଦେଖା କରିବୁ ନା?
ଏତେବେଳେ ତ ସେମାନେ ଆସିଯିବା କଥା, କୁଆଡ଼େ ଗଲେ କେଜାଣି।
ଭାଉଜ, ତମେ ଏଠି? ମୁଁ ତମକୁ କେତେ ଆଡ଼େ ଖୋଜିକି ଆସିଲିଣି।
ଇଏ ହେଉଛନ୍ତି ଦୀପା, ମୋ ନଣନ୍ଦ। ଦୀପା, ଇଏ ହେଉଛନ୍ତି ବଂଶ ଆଉ ତାଙ୍କ ପରିବାର।
ତମକୁ ବି ହାପି ହୋଲି।
ହୋଲି।
ପିଲାଟା ସତରେ କେତେ ଭଲ, ସେଇଟା ତା ସଂସ୍କାରରୁ ହିଁ ଜଣାପଡ଼ୁଛି। ତା ଛଡ଼ା ତମ ଦି ଜଣଙ୍କୁ ଦେଖିଲେ ଲାଗୁନି ଯେ ତମେ ଦି ଜଣ ହଉଛ ନଣନ୍ଦ ଭାଉଜ। ତମେ ଦି ଜଣ ତ ଦି ଭଉଣୀ ଭଳିଆ ଲାଗୁଛ।
ଆପଣ ପୁରା ଠିକ୍ କଥା କହିଲେ। ଦୀପା ମୋତେ ସବୁବେଳେ ତାଙ୍କ ବଡ଼ ଭଉଣୀ ପରି ଦେଖନ୍ତି।
ଏବେ କେବଳ ତମେ ନୁହେଁ, ମୁଁ ବି ହଉଛି ଦୀପାର ବଡ଼ ଭଉଣୀ।
ଖାଲି ତମେ ନୁହଁ ଭାଉଜ, ଏବେ ଦୀପାଙ୍କର ମୁଁ ବି ସାଙ୍ଗ। ହାପି ହୋଲି ଦୀପା।
ଆରେ ଆମେ ତ ସବୁ ଏଠି ଅଛନ୍ତି, ହେଲେ ମା ଆଉ ଉଷା କୁଆଡ଼େ ଗଲେ? ସେମାନେ ତ କୋଉଠି ଦେଖାଯାଉନାହାନ୍ତି।
ସେମାନେ ତ ଏଇଠି ଏବେ ଥିଲେ, ମତେ ଲାଗୁଛି ସେମାନେ ବୋଧେ କୁଆଡ଼େ ବୁଲିବାକୁ ପଳେଇଛନ୍ତି।
ତମମାନେ ଗୋଟେ କାମ କର, ତମମାନେ ଏଠି ରହିକି ଆରାମସେ ହୋଲି ଖେଳ, ମୁଁ ଯାଇକି ଦେଖୁଛି ସେମାନେ କୋଉଠି ଅଛନ୍ତି। ହେଲା, ଖେଳ।
ଜାଣିଛ, ହୋଲିରେ ରଙ୍ଗ ସମ୍ପର୍କକୁ ମଜବୁତ କରେ। ତମ ଦି ଭାଇଙ୍କ ପାଇଁ ଗୋଟେ ସ୍ୱପ୍ନ ଦେଖିଛି। ମୁଁ ଚାହୁଁଛି ସାରା ଜୀବନ ତମେ ହସି ଖେଳି ମିଳିମିଶି ରହିଥାଅ ଆଉ ଜୀବନ ରଙ୍ଗକୁ ଆହୁରି ରଙ୍ଗୀନ କର।
ବାପା, ଏ ହୋଲିରେ ଆମେ ତୁମକୁ କଥା ଦେଉଛୁ, ଆମର ଏ ସମ୍ପର୍କ ସବୁଦିନ ପାଇଁ ମଜବୁତ ରହିବ। ଆଉ ପ୍ରତ୍ୟେକ ବର୍ଷ ଆମେ ଏମିତି ହୋଲି ଖେଳିବୁ। କ'ଣ କହୁଛୁ ଭାଇ?
ସେଇ ଖୁସିରେ ଟିକେ ରଙ୍ଗ ହେଇଯାଉ।
ଆରେ ତତେ ବି ଛାଡ଼ିବିନି ରେ।
ବାସ୍ ବାସ୍, ଲଗା ଲଗା ତାକୁ, ତାକୁ ଆହୁରି ରଙ୍ଗ ଲଗା। ସିଏ କ'ଣ ଭାବୁଛି ନା, ଯେହେତୁ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କରିଛି ତାକୁ କେହି ରଙ୍ଗ ଲଗେଇବେନି, ତାକୁ ଆହୁରି ରଙ୍ଗ ଲଗା।
ଇଏ ହେଉଛି ସମ୍ଭବ, ମୋ କଲେଜ ବେଳର ସାଙ୍ଗ ସମ୍ଭବ। ଇଏ ହେଉଛି
ଦେବ। ଜାଣିଛି ମୁଁ।
ତୁ କେମିତି ଜାଣିଲୁ?
ତୋ ପାଟିରୁ ହଜାର ଥର ମୁଁ ଦେବଙ୍କର ତାରିଫ ଶୁଣିଛି, ମୁଁ ଦେବକୁ ଚିହ୍ନି ପାରିବିନି? ହାପି ହୋଲି ଦେବ।
ସମ୍ଭବ, ଇଏ ହେଉଛନ୍ତି ମଉସା, ଦେବଙ୍କ ବାପା।
ହାପି ହୋଲି ମଉସା।
ହେଲା ବାବା, ହେଲା ହେଲା ହେଲା। ହାପି ହୋଲି। ତମମାନଙ୍କ ଜୀବନଟା ଏମିତି ଖୁସିର ରଙ୍ଗରେ ଆହୁରି ରଙ୍ଗୀନ ହେଇଯାଉ।
ତମମାନେ ବି ଚିହ୍ନା ପରିଚୟ ହେଇଗଲ।
ଇଏ ମୋ ସ୍ତ୍ରୀ ଅର୍ଚ୍ଚନା।
ଆରେ ଦେବ, ଅଲରେଡ଼ି ଆମର ଇଣ୍ଟ୍ରୋଡକ୍ସନ୍ ହେଇସାରିଛି।
ଜେଜେମା ଆଉ ମାଉସୀଙ୍କୁ ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି?
ପାଇଯିବି ସେମାନଙ୍କୁ, ଏଇଠି କୋଉଠି ଥିବେ ପାଖରେ।
ଆରେ ତୁ ଚିନ୍ତା କରନି, ଏ ଜାଗାଟା ହେଉଛି ବହୁତ ସିକ୍ୟୋର, ଏଠି କେହି କୁଆଡ଼େ ହଜିବେନି କି କାହାର କିଛି ବି ହବନି। ହେଲା, ମାଉସୀ ନାଇଁ ପାଖରେ କୋଉଠି ହୋଲି ଖେଳୁଥିବେ।
ମୁଁ ଠିଆ ହେଇ ପୁରା ଥକି ଗଲିଣି, ମୁଁ ଟିକେ ବସି ପଡୁଛି।
ହଁ, ଆପଣ ଟିକେ ବସି ପଡ଼ନ୍ତୁ, ଭଲ ଲାଗିବ।
ଏଇ ପଣାରୁ 2 ଟଙ୍କା ପିଇ ଦିଅ, ବହୁତ ଆରାମ ଲାଗିବ। ଭାରି ବଢିଆ ଲାଗୁଛି ପରା। 3 ଗିଲାସ ପିଇକିରି ଏଇଟା 4 ନମ୍ବର ଗିଲାସକୁ ପଡିଛି। ତେମେ ଟିକେ ମାରିଦଉନ, ଚୋଖା ଲାଗୁଛି ବା। ମାଉସୀ ଲୋ, ନେଅ ବା, ପିଇ ଦିଏ ବା।
ହେଲେ ଏଇଟା ତ welcome drink ନା, ଯୋଉମାନେ ଆସନ୍ତି ଗେଷ୍ଟ ସେମାନେ ଗୋଟେ ଗ୍ଲାସ୍ ପିଇବା କଥା, ଆପଣ ଏତେ ସାରା ଗ୍ଲାସ୍ କାହିଁକି ପିଇଲେ?
ଉଷା, ତୁ ଏମିତି କ'ଣ କହୁଛୁ?
ହଁ କି ନାଇଁ ବା, ମୁଁ ଏମିତି କହୁ କହୁ କହିଦେଲି ନା। ଏଇ ଗୋଟାଏ ଗିଲାସ ପିଉଛି ବା।
ଆଚ୍ଛା, ତମେ ତାହେଲେ ଏବେ ଆସିଲ, ସେଇଥିପାଇଁ ତମ ମୁହଁରେ ରଙ୍ଗ ଲାଗିନି। ରହିଥା, ମୁଁ ଏବେ ରଙ୍ଗ ଲଗେଇ ଦଉଛି।
ରଙ୍ଗ କ'ଣ ପାଇଁ ଲଗଉଛ? ରଙ୍ଗ ଲଗେଇଲେ ମୋ ପଣା ନଷ୍ଟ ହେଇଯିବ, ମୁଁ ପୁଣି ପିଇବି କ'ଣ?
ଜମା ବ୍ୟସ୍ତ ହୁଅନି, ମୁଁ ଭଲସେ ଲଗେଇଦେବି, ତମ ପଣା ଜମା ନଷ୍ଟ ହବନି।
ନାଇଁ ନାଇଁ, ଠିକ ଅଛି।
ତ ଜେଜେମା ଆଉ ମାଉସୀ ଆମ ବୋଉଙ୍କ ସାଙ୍ଗରେ ଅଛନ୍ତି।
ଇଏ କ'ଣ ତମ ବୋଉ?
ନାଇଁ ମ, ମୁଁ କାଇଁ କାହାର ବୋଉ ହେବି ବା?